ତୁରେକେଲା ବ୍ଲକ ଲରକି ଗାଁର ହୃଷିକେଶ ମେହେର। ବୟସ ମାତ୍ର 33, କିନ୍ତୁ ଚାଷ ପ୍ରତି ରହିଛି ତାଙ୍କର ବହୁତ ଆଗ୍ରହ। ନିଜେ ପରିଶ୍ରମ କରି ଏକର ଏକର ଜମିରେ ବାଇଗଣ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ଅନେକ ପରିବାରକୁ ରୋଜଗାର ଯୋଗାଇ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲେ ସେ ଆଗକୁ ବଢ଼ିପାରନ୍ତି ବୋଲି କହିଛନ୍ତି।
ମୁଇଁ ବାଇଗଣଟା ଲଗେଇଥିନି ମାର୍ଚ୍ଚ 5 ତାରିଖରେ, ଯେନ୍ଟାକି ଖରା ଟାଇମ୍ରେ। ଆଉ ଏଚକେ ବାହାରୁଛେ ତାଲି, ଆରୁ ଆଗକେ ବି ବାହାରିବା ତାଲି, ଆରୁ ବାହାର କରୁଥିମି ତାଲି। ସରକାର ଯଦି ମୋତେ ସାହାଯ୍ୟ ଯଦି ବି କିଛି ପରସେଣ୍ଟ କରତେ, 15% କି 20% ଯାହା ବି ସାହାଯ୍ୟ କରତେ ବେଲେ ମୁଇଁ ଆଗକେ 10, 15 କି 20 ଏକର ବି ମୁଇଁ ଲଗେଇ କରି ଚଲେଇ ପାରମି। ସେ ଜାଗାରେ ଆରୁ 20-25ଟା ଲେବର ଆରୁ ଆଟାଚ୍ କରିପାରମି ମୁଇଁ।
ଠିକ୍ ହିସାବେ ଚାଲିଛି। ଯଦି ଭବିଷ୍ୟତକେ ଯଦି ସରକାର ଯଦି କିଛି ସାହାଯ୍ୟ ଦେତା, ଇନେ ତ ଇଲେକ୍ଟ୍ରିର କିଛି ସୁବିଧା ନି ନା କି ସୋଲାରର କିଛି ସୁବିଧା ନି ନା କି ଜମି ବି କମ୍ ଅଛି। ତ ଯଦି ସରକାର କିଛି ଯଦି ସୁବିଧା ଦେତେ ହୃଷିକେଶ ମେହେର ମୋର ପୁଅକେ ବୋଇଲେ ଆର୍ ଟିକେ ଆଗକେ ବଢ଼ିକରି ଆର୍ 5-10 ଏକର ବି ଅଧିକା ଚାଷ କରିକରି ବି କମେଇକରି 20-30ଟା ପରିବାରକେ ବି ପୋଷି ପାରତା।
ଏବେ ବାହାରକେ ଯାଉଥିନୁ, ଆରୁ ଏବେ ଇ ହୃଷିକେଶର ମେହେର ଏଇଟା ଚାଷ କଲା, କାମ କଲା, ଆମକେ କାମ ଦଉଛେ, ଆମେ ଦିନକେ ଦିନ ଆସିକରି କାମ କରୁଛୁ। ଆର୍ ବାହାରକେ ଆମେ ଆର୍ କାଁ କରି ଯିମୁ? ଏଠାନେ ତ କାମ ସବୁଦିନ ଦଉଛେ, ଏଠାନେ ସବୁଦିନ କାମ କରି କରି ଖାଇମୁ ଆମେ।
ଆଗେ ଏନେ ତେନେ କାମ କରି ଯାଉଥିନୁ ଆଜ୍ଞା, ବାହାର ବି ପଲେଇ ଯାଉଥିନୁ। ଆର୍ ଏଇଟା ବାଇଗଣ ଚାଷ ହେଲା ଦିନ ଆଜ୍ଞା ନେଇ ଯିବାର ଏନେ ତେନେ। ସକାଳୁ ଆଉଛୁଁ, ଇନ କାମ କରୁଛୁଁ ଆରୁ ଚଲୁଛୁଁ ଆଜ୍ଞା, ଏତେ ବାହାର ନାଇଁ ଯିବାର ନା। ସରକାରଟା ଟିକେ କିଛି କିଛି କରତେ ବେଲେ ଆଜ୍ଞା ଟିକେ ବଢ଼ତା ବେଲେ ଆର୍ ପାଞ୍ଚ ଘର ପୋଷି ପାରତା କା ବୋଲସି।
ଦିନକୁ ଦିନ ଲୋକ ଚାଷରୁ ମୁହଁ ଫେରୁଥିବା ବେଳେ ତୁରେକେଲା ବ୍ଲକ ଲର୍କି ଗାଁର ଜଣେ ଯୁବ ଚାଷୀ ଏବେ ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି। ନିଜର ଚାଷ ଜମିରେ 3 ଏକରରେ ବାଇଗଣ ଚାଷ କରିଛନ୍ତି। ଦାଦନଗଡ଼ ଭାବେ ପରିଚିତ ତୁରେକେଲା ବ୍ଲକରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କାମ ଦେଉଛନ୍ତି। ଏଭଳି ପ୍ରୟାସକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।